ଆମର ପୂର୍ବଜମାନଙ୍କର ଦୂରଦୃଷ୍ଟି କାରଣରୁ, ତ୍ୟାଗ କାରଣରୁ, ବଳିଦାନ କାରଣରୁ ଭାରତବର୍ଷରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଉତ୍କଳ ପ୍ରଦେଶର ଗଠନ ହେଇଥିଲା। ଆଜି ତାକୁ 87 ବର୍ଷ ପୂରିଛି। ଆଉ 13 ବର୍ଷ ପରେ ଇଏ 100 ବର୍ଷ ୟାକୁ ପୂରିବ। ଏ ଭିତରେ ସ୍ୱତନ୍ତ୍ରତାର 75 ବର୍ଷ ପରେ ବି, 87 ବର୍ଷର ରାଜ୍ୟ ଗଠନ ହେବା ପରେ ବି ବିଭିନ୍ନ ଅଞ୍ଚଳରେ ଓଡ଼ିଶାର ସୀମାକୁ ନେଇକି ବିତର୍କ ଆଉ ବିବାଦ ଦେଖାଦେଇଛି। ଆପଣମାନେ ଏ ଅଞ୍ଚଳ, ରୂପାନ୍ତ ଅଞ୍ଚଳରେ, ମାଳ ଅଞ୍ଚଳର ଏ କଥାକୁ ଆପଣ ରାଜ୍ୟବାସୀଙ୍କୁ ଅବଗତ କରୁଛନ୍ତି। କୋଟିଆ ଅଞ୍ଚଳକୁ ଆନ୍ଧ୍ର, କେବଳ କୋଟିଆ ନୁହେଁ, ଅନେକ ସୀମାବର୍ତ୍ତୀ ଆମର ଆନ୍ଧ୍ର ସାଙ୍ଗରେ, ଆନ୍ଧ୍ରର ପାର୍ବତୀପୁରମ ଆଉ ନୂଆ ଗଢ଼ା ହେଇଥିବା ଆଲୁରି ସୀତାରାମ ରାଜୁ ଜିଲ୍ଲା ସାଙ୍ଗେ ଆମ କୋରାପୁଟ ଜିଲ୍ଲାର ପାଖାପାଖି 100 କିଲୋମିଟରର ସୀମା ଅଛି। ଅନେକ ଅଞ୍ଚଳରେ ପାହାଡ଼ ଅଛି, ଜଙ୍ଗଲ ଅଛି, ଅନେକ ଅଞ୍ଚଳରେ ଜନବସତି ବି ଅଛି। କୋଟିଆ ଜନବସତି ଗୋଟିଏ, କୋଟିଆର ସବୁ ଗାଁ ଓଡ଼ିଶାର, ଏଥିରେ କୌଣସି ଦ୍ୱିମତ ନାହିଁ। ଏଇଟା ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ ଭଳିଆ ଧ୍ରୁବ ସତ୍ୟ। ୟାକୁ ଯେଉଁମାନେ ୟା ଉପରେ ଅଧିକାର ଜାହିର କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। କେଉଁ ବି ପ୍ରଦେଶ ହଉ, କେଉଁ ବି ପ୍ରଶାସକ ହଉ, ଯିଏ ଆମ ଉତ୍କଳ ମାଟିର ଜମିକୁ ଆସିକି ଏଇଠି ତେଲୁଗୁ ଭାଷାର ବୋର୍ଡ଼ ଲଗାଉଛନ୍ତି, ଅନ୍ୟ ରାଜ୍ୟର ନେତୃତ୍ୱର ଚିତ୍ର ଲଗାଉଛନ୍ତି, ସେମାନେ ଭୁଲ କାମ କରୁଛନ୍ତି। ଆଜି ଦିନରେ ଆଜି ସଂକଳ୍ପ ନେବାର ଆବଶ୍ୟକତା ଅଛି। ଆମେ 4.5 କୋଟି ଓଡ଼ିଆମାନେ ଏକାଠି ହେଇ ଆମର ରାଜ୍ୟର